ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲରେ, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା। ତ ରିସେଣ୍ଟଲି ମୁଁ ଏଇ ଚ୍ୟାନେଲଟି କ୍ରିଏଟ୍ କରିଥିଲି ଆଉ ସର୍ବପ୍ରଥମେ ବ୍ଲଗରେ ମୁଁ ପଚାରିଥିଲି, ଆପଣମାନେ ଯଦି ମୋ କିଚେନକୁ ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ଆପଣଙ୍କ ଯୋଉ କିଚେନଟା ବହୁତ ଅର୍ଗାନାଇଜ ଲାଗୁଛି, ଆପଣ ପ୍ଲିଜ କିଚେନ ଟୁରଟା ସେୟାର କରନ୍ତୁ। ତ ଆଜିର ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ମୋର କିଚେନର ଫୁଲ୍ ଟୁର୍ କରିକି ଦେଖେଇବି। ଆଉ ଏମିତି ଓଡ଼ିଆ ଭାଷାରେ କହିବାକୁ ଗଲେ ଏଇଟା ହଉଛି ମୋର ଛୋଟ ରୋଷେଇ ଘରଟେ, ଛୋଟ ହାଣ୍ଡିଶାଳଟେ, ଯୋଉଟା କି ମୁଁ ଆପଣଙ୍କ ମାନଙ୍କ ସହିତ ଆଜି ଏଇ ଭିଡିଓରେ ସେୟାର କରିବି। ଆଉ ଏଇଟା ହଉଛି ମୋର ନୂଆ ଘର। ତ 5 ମାସ ତଳେ ଆମେ ଏଇ ଘରଟି କିଣିଥିଲୁ। ଆଉ କିଚେନଟିକୁ ମୁଁ ଏତେ ବି ମଡୁଲାର କରିନି, କାହିଁକି ନା ଏଇଟା ଯୋଉ କିଚେନଟା ହଉଛି ଟିକେ ପାରାଲାଲ କିଚେନ। ପାରାଲାଲ କିଚେନଟା ଟିକେ ଛୋଟ ଅଛି, ତ ସେଥିପାଇଁ ପୁରା ମଡୁଲାର ଯଦି କରିଦେବି ବହୁତ କୁନ୍ଦି କୁନ୍ଦି ଲାଗିବ, ବହୁତ ଗହଳି ଗହଳି ଲାଗିବ। ସେଥିପାଇଁ ମୁଁ ଗୋଟେ ସାଇଡ ପୁରା ଏଇ ଯୋଉ ଆପଣ ୱାଲଟା ଦେଖୁଛନ୍ତି, ଏଇଟାକୁ ମୁଁ ଏମ୍ପଟି ରଖିଛି। ଆଉ ଏଇ ଯୋଉ ସାମ୍ନାରେ ୱାଲଟା ଅଛି, ତାକୁ ମୁଁ ଟିକେ ମଡୁଲାର କରିକି ବନେଇଛି। ଆଉ ବହୁତ ଛୋଟ କିଚେନଟିକୁ ମୁଁ କେମିତି ନିଜ ହାତରେ ସଜେଇକି ରଖିଛି, ଆପଣମାନେ ଏଇ ଭିଡିଓରେ ଜାଣିପାରିବେ। ତ ମୁଁ ଭାବିଲି କି ମୁଁ ନୀତିଦିନିଆ ଯୋଉ ବ୍ଲଗ୍ସ ଆପଣମାନଙ୍କୁ ସେୟାର କରେ, ବହୁତ ସମୟ ମୁଁ କିଚେନରେ ହିଁ ବିତାଏ, କାହିଁକିନା ମତେ ଖାନା ବନେଇବା ବହୁତ ଭଲ ଲାଗେ, ଖାଇବା ବନେଇବା ଆଉ ସମସ୍ତଙ୍କୁ ଖୁଆଇବା ମତେ ବହୁତ ଭଲ ଲାଗେ। ତ କିଚେନ ଟୁରଟା ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବା ଦରକାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ମୋର ଏଇ ଛୋଟ କିଚେନଟି।
ତ ରୋଷେଇ ଘର ଦେଖିବା ଆଗରୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୋର ଛୋଟ ଡାଇନିଂ ଏରିଆଟେ। ମୋର ଯେଉଁ ଡାଇନିଂ ଏରିଆଟା କମ୍ବାଇନ୍ ହେଇକି ଅଛି ଡ୍ରଇଂ ରୁମ୍ ସହିତ, ବଟ୍ ମୁଁ ତାକୁ କର୍ଟନ୍ ସହିତ ପାର୍ଟିସନ୍ କରିଛି। ଆଉ ପାର୍ଟିସନ୍ର ବି ଟ୍ରିକ୍ ଯଦି ଆପଣଙ୍କୁ ଦରକାର, ତ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏଇଟା ହେଉଛି ଗୋଟେ ରାଉଣ୍ଡ ଡାଇନିଂ ଟେବୁଲ୍। ଆଉ ଡାଇନିଂ ଟେବୁଲ୍ ଉପରେ ଏମିତିଆ ଗୋଟେ ପ୍ଲାଷ୍ଟିକ୍ର ମୁଁ ଟ୍ରାନ୍ସପରେଣ୍ଟ ଜରି ପକେଇ ଦେଇଛି, ଯାହାଦ୍ୱାରା କି କାଚଟି ସ୍କ୍ରାଚେସ୍ ହେବନି। ଆଉ ଏଇଠି ଗୋଟେ ଛୋଟ ମ୍ୟାଟ୍ ପକେଇଛି ଏକୁଆ କଲର୍ର, ଆଉ ତା ଉପରେ ଛୋଟ ଛୋଟ କରିକି ଜାର୍ ମୁଁ ରଖିଛି, ଆପଣମାନେ ଦେଖିପାରୁଛନ୍ତି। ଏଇଠି ଗୋଟେ ପ୍ରିଣ୍ଟେଡ୍ ଯେଉଁ ଜାର୍ ଅଛି, ସେଇଥିରେ ମୁଁ ଖଜୁରା ରଖିଛି। ଆଉ ଏଇଥିରେ ଦୁଇଟି ଜାର୍ରେ ମୁଁ ରଖିଛି କିଛି ପାନମହୁରି, ଯେଉଁଟାକି ଖାଇବା ପରେ ଆମେ ଖାଇଥାଉ। ଏଇଠି ଗୋଟେ ବଡ଼ ଡବାରେ ମୁଁ କିଛି ରଖିଛି ମୋର ଡ୍ରାଇ ଫ୍ରୁଟ୍ସ। ଆଉ ଛୋଟ ଗୋଟେ ଗଛ ଏଇଠି ରଖିଦେଇଛି ଆର୍ଟିଫିସିଆଲ, ଯାହାଦ୍ୱାରା କି ଏଇଟା ବହୁତ ଏରିଆଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଲି ବି ରହୁଛି। ଡାଇନିଂ ଟେବୁଲକୁ କ୍ରସ୍ କରିକି ଆଗକୁ ଗଲେ ଆପଣମାନେ ଦେଖିପାରିବେ, ଏଇଠି ମୋର ଛୋଟ କିଚେନଟିଏ ଅଛି। ଆଉ ଏଇଟା ଯେଉଁ କିଚେନ୍ ଟାଇପ୍ ହେଉଛି, ସେଇଟା ହେଉଛି ପାରାଲାଲ କିଚେନ୍। ଆପଣମାନେ ଦେଖିପାରୁଥିବେ ଦୁଇ ସାଇଡ଼୍ କାଉଣ୍ଟର ଅଛି। ଆଉ ଏଇଟା ଲାମିନେଟ୍ ମୁଁ ୟୁଜ୍ କରିଛି, ପର୍ପଲ୍ ଆଉ ହ୍ୱାଇଟ୍ କଲର୍ର ଲାମିନେଟ୍ ୟୁଜ୍ କରିଛି। ତ ସର୍ବପ୍ରଥମେ ଷ୍ଟାର୍ଟ କରୁଛି ମୁଁ ଏଇ ଲେଫ୍ଟ ସାଇଡ଼୍ରୁ। ଲେଫ୍ଟ ସାଇଡ଼୍ ଆପଣମାନଙ୍କୁ ଏମିତିଆ ଦୁଇଟା ଟିଣ ଡବା ଦେଖାଯିବ। ଗୋଟେ ହେଉଛି ମୋର ଅଏଲ୍ କଣ୍ଟେନର୍, ଆଉ ଗୋଟେ ହେଉଛି ମୋର ଛୋଟ ଘିଅ ଡବାଟେ। ଆଉ ତା ସାଇଡ଼୍ରେ ମୁଁ ଗୋଟେ ରେଡ଼୍ କଲର୍ର ଛୋଟ ଗୋଲ ମ୍ୟାଟ୍ଟେ ପକେଇଛି। ଏଇଟା ମୁଁ ହୋମ୍ ସେଣ୍ଟରରୁ ନେଇଥିଲି। ଆଉ ତା ପାଖରେ ରଖିଛି ଗୋଟେ ଛୋଟ କ୍ୟାଣ୍ଡେଲଟି। କ୍ୟାଣ୍ଡେଲ ମୁଁ ବେଳେବେଳେ ଜଳାଏ, ତା ଦ୍ୱାରା କି ବହୁତ ଗୋଟେ ଫ୍ରେଗନେନ୍ସ ଘର ଯାକ ହେଇଯାଏ, ବହୁତ ଭଲ ବାସ୍ନା ହୁଏ। ଆଉ ମ୍ୟାଟ୍ଟେ ଉପରେ ଗୋଟେ ରେଡ଼୍ କଲର୍ର ଏମିତି ବ୍ୟାସ୍ଟାରେ ମୁଁ ରଖିଛି ମନି ପ୍ଲାଣ୍ଟ। ଇଏ ଲାଇଫ୍ ଟ୍ରି, ଏଇଟା ହେଉଛି ଲାଇଫ୍ ଟ୍ରି। ତ ପାଣିରେ ମନି ପ୍ଲାଣ୍ଟ ବହୁତ ଜଲ୍ଦି ଗ୍ରୋ ହୋଇଯାଏ, ତାର କିଛି ମେଣ୍ଟେନାନ୍ସ ବି ନଥାଏ। ତ ସେଥିପାଇଁ ଏଇର ଟିକେ ଗ୍ରୀନ୍ ଟଚ୍ ଦେବା ପାଇଁ ମୁଁ ଏଇ ସାଇଡ଼୍ରେ ଗୋଟେ ମନି ପ୍ଲାଣ୍ଟଟି ବି ରଖିଦେଇଛି। ତ ଦେଖିପାରୁଛନ୍ତି ଆପଣମାନେ ଦୂରରୁ କେମିତି ଇଏ ଦେଖାଯାଉଛି। ତା ସାଇଡ଼୍ରେ ଅଛି ମୋର ଏଇ ଫୋର୍ ବର୍ଣ୍ଣର ବାଲା ଗ୍ୟାସ୍ କୁକଟପ୍। ଏଇଟା ମୁଁ ଯେତେବେଳେ ଘର ଆମେ ନୂଆ ନେଇଥିଲୁ, ସେଇଥିରେ ମୁଁ ଏଇଟାକୁ କିଣିଛି। ଆଉ ଏଇଟା ଇଲିକା ବ୍ରାଣ୍ଡର। ଆଉ ତାର ଠିକ୍ ସାଇଡ଼୍ରେ ହିଁ ଆପଣମାନେ ଦେଖିପାରିବେ, ଏଇଠି ଗୋଟେ ଛୋଟ ମୁଁ ଗୋଟେ ଷ୍ଟେସନ୍ ବନେଇଛି, କୁନି ଷ୍ଟେସନ୍ ଆପଣମାନେ କହିପାରିବେ। ଏଇଟା ହେଉଛି ମୋର ପାଣି ଗରମ କରିବା ଜଗ୍। ଆଉ ତା ସାଇଡ଼୍ରେ ମୁଁ ଓଭେନର ଗୋଟେ ଷ୍ଟାଣ୍ଡଟେ ୟୁଜ୍ କରିଛି ରଖିବା ପାଇଁ। ଆଉ ଏମିତି ତିନିଟା ବନି ରଖିଛି। ଗୋଟେ ବନିରେ ଅଛି ଲୁଣ, ଗୋଟେ ବନିରେ ଅଛି ଚଣା ଅଛି, ଆଉ ଛୋଟ ବନିଟାରେ ମୁଁ ଖାଇଲା ବେଳେ ୟୁଜ୍ କରିବା ଲୁଣ ବି ରଖିଛି। ଯେତେବେଳେ ଆମେ ଖାଉଥାଉ ତ ନେବା ପାଇଁ କିଛି ଇଜି ହୁଏ। ଆଉ ତା ସାଇଡ଼୍ରେ ଏମିତିଆ ତିନିଟା ଷ୍ଟାଣ୍ଡ ଅଛି, ଯେଉଁଟାକି ଗରମ ଆମେ ରଖିବା ପାଇଁ ୟୁଜ୍ କରୁ। ଆଉ ଏମିତିଆ ଦେଖାଯାଏ ଏଇ କାଉଣ୍ଟରଟି, ଆପଣମାନେ ଦେଖିପାରୁଛନ୍ତି। ବହୁତ ଛୋଟ ବି ନାହିଁ ଆଉ ବହୁତ ବଡ଼ ବି ନାହିଁ। ତ ଏବେ ମୁଁ ଆପଣମାନଙ୍କୁ କାଉଣ୍ଟରର ତଳେ ଯେଉଁ ଅଛି ଆଉ ଉପରେ ଯେଉଁ ଅଛି ଥାକ ଗୁଡ଼ାକ, ସେଇଗୁଡ଼ାକୁ ଦେଖେଇବି। ଆଉ ଉପରେ ମୁଁ ଏଇ ଏମିତିଆ ଦେଖାଉଛି କ'ଣ ପାଇଁ, କାହିଁକି ନା ଏଇ ଯେଉଁ କମ୍ବିନେସନଟା ଆପଣମାନେ ଠିକ୍ସେ ଦେଖିପାରିବେ। ଆଉ ଏଇଠି ଆମେ ହାଇଡ୍ରୋଲିକ୍ର ଯେଉଁ ଥାକଟା ୟୁଜ୍ କରିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଡୋରଟା ଆପେ ଆପେ ଉଠିଯାଏ। ତ ହାଇଡ୍ରୋଲିକ୍ ୟୁଜ୍ କରିବା ଦ୍ୱାରା ଏମିତି ବହୁତ ଭଲ ଲାଗେ। ହାଇଡ୍ରୋଲିକ୍ ବହୁତ ସୁନ୍ଦର ବି ଦେଖାଯାଏ ଆଉ ବହୁତ ଫେନ୍ସି ବି ଲାଗେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଛୋଟ ଛୋଟ ଜାର୍ ଗୁଡ଼ାକ ମୁଁ ଏଇଠି ରଖିଛି। ଆଉ ଏଇଟା ହେଉଛି ମୋର ସ୍ନାକ୍ସ ଷ୍ଟେସନ୍। ସ୍ନାକ୍ସ ଏଥିପାଇଁ ମୁଁ କହୁଛି କାହିଁକିନା ସବୁ ପ୍ରକାର ମିକ୍ସଚର୍, ସବୁ ପ୍ରକାର ବିସ୍କିଟ୍ସ, କର୍ଣ୍ଣଫ୍ଲେକ୍ସ, ମୁସେଲି ଆଉ ସବୁ ପ୍ରକାର ନମକିନ୍ ଆଇଟମ୍, ଆଉ ଯେଉଁଟାକି ଆମେ କ୍ଷୀରରେ ମିଶିକି ପିଉ, ଯେମିତି ଚକୋଲେଟ୍ ସିରପ୍ ହଉ ଆଉ ପତଞ୍ଜଳିର ବାଦାମ ପାକ ହଉ, ତ ଏମିତିଆ ଛୋଟ ଛୋଟ ଯେଉଁଟାକି ଆମେ ନିତିଦିନିଆ ୟୁଜ୍ କରୁ, ଗ୍ଲୁକୋଜ୍, ଏମିତିଆ ସବୁ ମୁଁ ରଖିଛି। ଆଉ ସେକେଣ୍ଡ ଥାକଟାକୁ ମୁଁ ଏମିତିଆ ଦେଖାଉଛି। ସେକେଣ୍ଡ ତା ଉପର ଯେଉଁ ଥାକଟା, ସେଇଟାରେ ରାଣ୍ଡମ୍ ସବୁ ଜିନିଷ ମୁଁ ରଖେ, ଯେମିତିକି ବହୁତ ଜିନିଷ ୟୁଜ୍ ହୁଏନି, ଯେଉଁଟାକି ଏକ୍ସଟ୍ରା ବିସ୍କେଟ୍ ହେଇଗଲା ତ ମୁଁ ସେଇଥିରେ ରଖେ। ଆଉ କିଛି କିଛି ଏମିତିଆ ନର୍ମାଲି ଗ୍ରୋସରୀ ଗୁଡ଼ାକ ସେଇ ଉପର ଥାକରେ ରଖେ। ତା ସାଇଡ଼୍ରେ ଠିକ୍ ଅଛି ମୋର ଏଇ ଇଲିକାର ଚିମିନି। ଆଉ ଏ ଚିମିନିଟା ଡବଲ୍ ପାୱାରର ମୁଁ ନେଇଛି। ଆଉ ଯେତେବେଳେ ଗ୍ୟାସ୍ କିଣିଥିଲି, ସେଇ ସାଙ୍ଗରେ ହିଁ ମୋର ଏଇ ଚିମିନିଟା ଆସିଥିଲା। ଆଉ ତା ସାଇଡ଼୍ରେ ଏମିତିଆ ପୁଣି ଥରେ ଆଉ ଥରେ ଦୁଇଟା ଥାକ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଲେଫ୍ଟ ସାଇଡ଼୍ ଯେମିତିଆ ଥାକ ଦେଖେଇଲି, ଆଉ ରାଇଟ୍ ସାଇଡ଼୍ରେ ବି ସେମ୍ ଟୁ ସେମ୍ ଥାକ ଅଛି। ଏଇ ଥାକଟି ହେଉଛି ମୋର ବହୁତ ଇମ୍ପୋର୍ଟାଣ୍ଟ ଥାକ, କାହିଁକିନା ଏଇ ଥାକରେ ମୁଁ ଡାଲି, ଚଣା, ଯେତେ ପ୍ରକାର ଡାଲି ଅଛି, ଯେତେ ପ୍ରକାର ଚଣା ଅଛି, ଆରାରୁଟ୍ ପାଉଡ଼ର, ଯେଉଁ ଶାଗୁ, ଏଇଗୁଡ଼ା ସବୁ ଏଇଠି ରଖେ, କାହିଁକିନା ଏଇଟା ବହୁତ ଦରକାର ହୁଏ ତରକାରୀ କଲାବେଳେ। ଆଉ ରାତିରେ ଯଦି ମୁଁ ଚଣା ଫଣା ଭିଜେଇଥାଏ, ମୋତେ ଖୋଜିବାକୁ ପଡ଼େନି, ଏଇଠୁ ଡାଇରେକ୍ଟ କାଢ଼ିକି ଭିଜେଇ ଦିଏ। ଆଉ ତା ଉପର ଥାକଟାରେ ମୁଁ ବହୁତ ରାଣ୍ଡମ୍ ଜିନିଷ ରଖେ, ଯେମିତିକି ଏକ୍ସଟ୍ରା ଡାଲି, ଚାଉଳ, ବିରି ଆଉ ଆମ୍ବୁଲ, ତେନ୍ତୁଳି, ଏମିତି ସବୁ ଅଲଗା ଅଲଗା ଟ୍ରାନ୍ସପରେଣ୍ଟ ଡବାରେ ମୁଁ ଏମିତି ରଖିଛି। ଡବା ମୁଁ ବିଲକୁଲ ସେଟ୍ ନେଇନି, ଯେଉଁଟାକି ମୋର ଆଗରୁ ଥିଲା, ସେଇ ଡବାକୁ ମୁଁ ଆଜି ୟୁଜ୍ କରୁଛି। ଆଉ ଏବେ ଦେଖେଇ ନେବି ଆପଣଙ୍କୁ ଲାଷ୍ଟ ମାନେ ତଳ ଥାକଟା। ତଳ ଥାକଟା ମୁଁ ଏଇଠି ରାଇଟ୍ ସାଇଡ଼୍ରୁ ଷ୍ଟାର୍ଟ କରୁଛି। ରାଇଟ୍ ସାଇଡ଼୍ର ତଳ ଡବାରେ ମୁଁ ବଡ଼ ବଡ଼ ଡବା ଗୁଡ଼ା ରଖିଛି, ଯେମିତିକି ଗୋଟେରେ ଚାଉଳ ରହେ, ଗୋଟେରେ ଅଟା ରହେ, ଆଉ ଅଟା ଦଳିବା ପାଇଁ ଯେଉଁ ମାନେ ବାସନଟା ସେଇଟା ରହେ, ବେଲଣା ପଟା ଆଉ ତା ବାଡ଼ି ରହେ। ଆଉ ତା ସାଇଡ଼୍ରେ ଏମିତିଆ ତିନିଟା ର୍ୟାକ୍ ବନା ହେଇଛି। ଆଉ ଏଇଟା ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ ସ୍ପୁନ୍ ରଖିବା ପାଇଁ। ଏଇଟା ଗୋଟେ ନୂଆ ପ୍ରକାରର ମୁଁ ଦେଖିଲି ତ ମାର୍କେଟରୁ ଏଇଟା ଆଣିଥିଲି। ଏଇଟା ଆକ୍ଚୁଆଲି କାଠରେ ଫିକ୍ସ କରାଯାଏ, ବଟ୍ ମୁଁ ଏଇଟାକୁ କରିନି, କାହିଁକିନା ଆ ତଳେ ବି ମୁଁ କିଛି ଏକ୍ସଟ୍ରା ସ୍ପୁନ୍ ଗୁଡ଼ାକ ଷ୍ଟୋର୍ କରିକି ରଖିଛି। ଏଇଟା ବିଲକୁଲ ବି ବାହାରିବ, ଆପଣମାନେ ତାକୁ ପୁଣି ଥରେ ୱାଶ୍ କରିକି ଲଗେଇ ପାରିବେ। ତ ଏଇଟା ଗୋଟେ ଭଲ, କାହିଁକିନା ଷ୍ଟିଲ୍ର ଯଦି ଆପଣମାନେ ନେଉଛନ୍ତି, ତାହେଲେ ସେଇଟା ଚାନ୍ସେସ୍ ଥାଏ ଜଙ୍ଗ ଲାଗିଯିବାର। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, କାଠର ଯେତିକି ସବୁ ସ୍ପୁନ୍ ତାକୁ ଅଲଗା କରିକି ରଖିଛି, ବଡ଼ ସ୍ପୁନ୍ ଯେତିକି ସେତିକି ଅଲଗା କରିକି ରଖିଛି, ଛୁରୀ, ଚମଚା ଏଇସବୁ ଅଲଗା କରିକି ରଖିଛି, ଛୋଟ ସ୍ପୁନ୍ ଗୁଡ଼ାକୁ ବି ଅଲଗା କରିକି ରଖିଛି। ଆଉ ଯେତିକି ଷ୍ଟିଲ୍ର ପିତିପାତିଆଠୁ ଆରମ୍ଭ କରିକି ବେଲା ଏଇସବୁ ବି ଅଲଗା କରିକି ରଖିଛି। ତ ଅଲଗା ଅଲଗା କଲେ ଏମିତି କ'ଣ ହୁଏ କି ହଠାତ୍ରେ କାଢ଼ିବା କିଛି ଖୋଜିବା ଦରକାର ନାହିଁ, ହଠାତ୍ରେ ଆରାମସେ ଆମେ ବାହାର କରିପାରୁ। ଏଠି ପ୍ଲାଷ୍ଟିକ୍ ସ୍ପୁନ୍ ଗୁଡ଼ା ରଖିଛି, ଯେଉଁଟାକି ଆଞ୍ଜେଲର ଖୁଆଇବା ପାଇଁ ମୁଁ ୟୁଜ୍ କରେ। ଏଠି ଲାଇଟର୍ ଆଉ ଗୋଟେ କଇଁଚିଟେ ରଖିଛି। ତା ତଳ ଡ୍ରରକୁ ଯିବା। ତା ତଳ ଡ୍ରରରେ ମୁଁ ଛୋଟ ଛୋଟ କରିକି ଯେଉଁଗୁଡ଼ା ଗିନା ଆଉ କଂସା, ଏମିତିଆ ସବୁ ଜିନିଷ ଗୁଡ଼ା ଯେଉଁଥିରେ କି ଡେଲି ବ୍ୟବହାର ହୁଏ, ସେଇଗୁଡ଼ା ସବୁ ରଖିଛି। ପ୍ଲାଷ୍ଟିକ୍ର କିଛି ବାଉଲ୍ ରଖିଛି, ଆଉ ତା ସହିତ ଗ୍ରାଇଣ୍ଡରର ଗୋଟେ ଜାର୍ଟେ ରଖିଛି, କାହିଁକିନା ମସଲା ବାଟିବା ବେଳେ ଏଇ ଜାର୍ଟି ବହୁତ ଦରକାର ପଡ଼େ। ତିନିଟା ଗ୍ଲାସ୍ ରଖିଛି, କାହିଁକିନା ଆମେ ତିନି ଜଣ ଅଛୁ, ତ ସେତିକି କାଉଣ୍ଟ କରିକି ତିନିଟା ଗ୍ଲାସ୍ ରଖିଛି। ଆଉ ଏକ୍ସଟ୍ରା ବର୍ତ୍ତନ ସବୁ ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେଉଁଠି ରଖିଛି। ଆଉ ଏଇଟା ଲାଷ୍ଟ ଡ୍ରର୍। ଲାଷ୍ଟ ଡ୍ରର୍ଟାରେ ବି ଏମିତିଆ ପ୍ଲେଟ୍ ଗୁଡ଼ାଏ ରଖିଛି, ତାୱା ରଖିଛି, ଆଉ କିଛି ସସ୍ପେନ୍ ରଖିଛି, କଢ଼େଇ ରଖିଛି, ପ୍ରେସର କୁକର୍ ରଖିଛି। ଆଉ ଯେତିକି ମୋତେ ଦରକାର, ବହୁତ ଗହଳି କରିନି ମୁଁ, କାହିଁକିନା ଆପଣମାନେ ଦେଖିପାରୁଛନ୍ତି ସ୍ପେସ୍ଟା ବହୁତ କମ୍ ଅଛି। ତ ବହୁତ ଗହଳି କଲେ ସାମାନ ଗୁଡ଼ା, ବାସନ ଗୁଡ଼ା ବିଲକୁଲ ବି ଆରେଞ୍ଜ ହେଇକି ରହିପାରିବନି, ସେଥିପାଇଁ ମୁଁ କମ୍ ରଖିଛି। ତା ସାଇଡ଼୍ରେ ମୁଁ ଏମିତିଆ ଗୋଟେ କପଡ଼ା ଏଇଠି ଗୋଟେ ହ୍ୟାଙ୍ଗ କରିଛି। ଆଉ ଏଇଟା ହେଉଛି ମୋର ଗ୍ୟାସ୍ ସିଲିଣ୍ଡର ଜାଗା। ଆଉ ତା ତଳେ ମୁଁ ଗୋଟେ ମୋର ରଖିଛି ଆପ୍ରୋନ୍ ଗୋଟେ ରଖିଛି। ଆଉ ତା ସାଇଡ଼୍ର ଡ୍ରର୍କୁ ଆସିବା। ତା ସାଇଡ଼୍ ଡ୍ରର୍ଟା ବି ବହୁତ ଗୋଟେ ୟୁଜଫୁଲ୍ ଡ୍ର ମୋ ପାଇଁ। ଆଉ ଆପଣମାନେ ଦେଖିପାରୁଛନ୍ତି, ମୁଁ ଟିକେ ଆପଣଙ୍କୁ କ୍ଲୋଜ୍ରେ ଦେଖାଉଛି। ଏମିତିଆ ଗୋଟେ କାର୍ଟୁନରେ, ମାନେ ଛୋଟ ଗୋଟେ କାର୍ଟୁନରେ ମୁଁ ଏମିତିଆ ସ୍ପାଇସେସ୍ ଗୁଡ଼ା ରଖିଛି। ଏଇଟା ହେଉଛି କାଚ ଜାର୍ର ଗୋଟେ ଛଅଟା ସେଟ୍ ଆସିଥିଲା। ଦୁଇଟା ମୁଁ ଡାଇନିଂ ଟେବୁଲ୍ ଉପରେ ରଖିଛି, ଆଉ ଚାରିଟାକୁ ମୁଁ ଏଇଠି ସ୍ପାଇସେସ୍ ରଖିବା ପାଇଁ ୟୁଜ୍ କରିଛି। ଆଉ ଏଇ ଏମିତିଆ ଗୋଟେ ହ୍ୟାଣ୍ଡେଲ୍ ବାଲା ବାସ୍କେଟ୍ରେ ଯଦି ଆପଣ ଜିନିଷ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ କାଢ଼ିବା ପାଇଁ ବହୁତ ଇଜି ହୁଏ। ଏଇଥିରେ ମୋର ନିତିଦିନିଆ ଯେଉଁଟାକି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଗରମ ମସଲା ଏମିତିଆ ରଖିଛି। ଆଉ ଏଇଠି ଗୋଟେ ଲାଷ୍ଟକୁ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଛୋଟ ଗୋଟେ ଦୁଇ ରାକ୍ର ଗୋଟେ ଷ୍ଟାଣ୍ଡଟେ ରଖିଛି। ସେଥିରେ ସବୁ ପ୍ରକାର ଦଲିଆ, ଯେଉଁଟାକି ମୋ ଝିଅ ଖାଏ, ମାନେ ଆଞ୍ଜେଲ ଖାଏ, ସେଇଟାକୁ ମୁଁ ସେମିତିଆ ରଖିଛି। କିଛି ନନଷ୍ଟିକ୍ ପ୍ୟାନ୍, ଯେଉଁଟାକି ବହୁତ ରେୟାର କରେ, ସେଇଟା ରଖିଛି। ଚକୋଲେଟ୍ଟାକୁ ମୁଁ ଏଇଠି ଲୁଚେଇକି ରଖିଛି, କାହିଁକିନା ଆଞ୍ଜେଲ ଯଦି ଏଇଟାକୁ ଦେଖିଦେବ, ସୋ ସିଏ ବହୁତ ଜଲ୍ଦି ଖାଇନିଏ। ତ ସେଥିପାଇଁ ଏଇ ରୋଷେଇ ଘରେ ମୁଁ ରଖିବାକୁ ଏଇଟା ପସନ୍ଦ କରେ। ତା ତଳ ଡ୍ରରକୁ ଆସିବା। ତା ତଳ ଡ୍ର ହେଉଛି ଗୋଟେ ଷ୍ଟୋରେଜ୍ ୟୁନିଟ୍ ଆପଣ କହିପାରିବେ, ଯେଉଁଟାକି ଏକ୍ସେସ୍ ମୋର ଗ୍ରୋସରୀ ସେଇଥିରେ ମୁଁ ଷ୍ଟୋର୍ କରେ। ଯେମିତିକି ଡବାରେ ଆସେନି, ତ ବାକି ବଚିଯାଏ ଯେଉଁ ଗ୍ରୋସରୀଟା, ସେଇଥିରେ ମୁଁ ଏମିତି ବାସ୍କେଟ୍ କରିକି ରଖିନିଏ। ଏଇଠି ଆପଣମାନେ ଦେଖିପାରୁଛନ୍ତି, କାଚ ଟିଫିନ୍ ଗୁଡ଼ାକୁ ମୁଁ ଏଇଠି ରଖିଛି। ଷ୍ଟେନଲେସ୍ ଯେଉଁ ବି ବାସନ ଅଛି, ସେଇଟାକୁ ମୁଁ ଏଇଠି ରଖିଛି। ଏକ୍ସଟ୍ରା ଅଏଲ୍, ସେଇଟାକୁ ବି ଏଇ ତଳେ ରଖିଛି। ତ ଏଇ ସେକ୍ସନଟି ପୁରା ଏମିତି ହେଲା। ଏବେ ଆସିବା ଅପୋଜିଟ୍ ସେକ୍ସନକୁ। ଅପୋଜିଟ୍ ସେକ୍ସନରୁ ଷ୍ଟାର୍ଟିଂରେ ଆପଣମାନେ ଦେଖିପାରୁଛନ୍ତି, ଆଉ ଗୋଟେ କୁନି ମନି ପ୍ଲାଣ୍ଟଟେ ମୁଁ ରଖିଛି, ଯେଉଁଟାକି କାଚ ଗ୍ଲାସ୍ରେ ହିଁ ମୁଁ ତାକୁ ଗ୍ରୋ କରିଛି। ଆଉ ମନି ପ୍ଲାଣ୍ଟଟା ମୁଁ ଏଇଥିପାଇଁ ଲଗାଏ କି ଆର ମେଣ୍ଟେନାନ୍ସ କମ୍ ଆଉ ବହୁତ ଗ୍ରିନେରୀ ଗ୍ରିନେରୀ ସେ ଲୁକ୍ ଦେଇଥାଏ। ଆଉ ମନି ପ୍ଲାଣ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୁଁ ଓଭେନ୍ ଗୋଟେ ରଖିଛି। ଓଭେନ୍ ଉପରେ ଗୋଟେ ଆର୍ଟିଫିସିଆଲ ଫ୍ଲାୱାର ରଖିଛି। ଆଉ ଏଇଟା ଗୋଟେ ବଡ଼ ଜଗ୍ ଆପଣମାନେ ଦେଖିପାରୁଛନ୍ତି, ଏଇଟା ବିଲକୁଲ ବି ୟୁଜ୍ ହେଉନଥିଲା, ଏଜ୍ ଏ ଶୋ ପିସ୍ ମୁଁ ରଖିଛି। ଏଇଠି ଗୋଟେ ଭଲ ଗୋଟେ କୋଟେସନ୍ ବି ଲେଖା ହେଇଛି, "Every mom needs a break." ତ ସେଇଟା ମୋତେ ବହୁତ ଭଲ ଲାଗିଲା। ତ ଏଇଟାକୁ ମୁଁ ଶୋ ପିସ୍ ହିସାବରେ ଏଥିପାଇଁ ରଖିଛି। ଆଉ ଓଭେନ୍ ଉପରେ ମୁଁ ବିଲକୁଲ ବି ଗହଳି କରିନି, କାହିଁକିନା ଗହଳି କଲାବେଳେ ଯେତେବେଳେ ମୁଁ ଓଭେନ୍ ଲଗାଏ, ସେଇଟାକୁ ପୁଣି କାଢ଼ିବା ପାଇଁ ପଡ଼େ। ତା ସାଇଡ଼୍ରେ ମୁଁ ଏମିତି ଗୋଟେ ଛୋଟ ବାସ୍କେଟଟେ ରଖିଛି। ବାସ୍କେଟ୍ ଭିତରେ ଯେଉଁଟାକି ମୁଁ ନିତିଦିନିଆ ପାଣି ବୋଟଲ ଏଇସବୁ ଏଇଠି ଫିଲ୍ କରିକି ରଖିଛି। ଆଉ ତା ସାଇଡ଼୍ରେ ଗୋଟେ ତମ୍ବାର ଜଗ୍ ଅଛି, ଯେଉଁଟାକି ନିତିଦିନ ଏଇଟା ବି ୟୁଜ୍ ହୁଏ। ଆଉ ଏଇଠି ସେକ୍ସନଟାକୁ ବିଲକୁଲ ବି ଖାଲି ରଖିଛି। ତା ସାଇଡ଼୍ରେ ଅଛି ମୋର ସିଙ୍କ ଏରିଆ। ସିଙ୍କ ଏରିଆଟା ଟିକେ ବଡ଼ ଏଇ ଆପାର୍ଟମେଣ୍ଟର। ତ ଆପଣମାନେ ତ ଏବେ ସିଙ୍କ ଏରିଆ ଦେଖିଲେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ତଳ ଡ୍ରଟାରେ କ'ଣ ଅଛି, କାହିଁକିନା ଉପର ଡ୍ରଟା ବିଲକୁଲ ବି ଆମେ ଖାଲି ରଖିଛୁ ସ୍ପେସ୍ଟାକୁ। ତ ଏଇଟା ଗୋଟେ ଛୋଟ ଡ୍ରଟେ, କାହିଁକିନା ଏଇଟା ବହୁତ କର୍ଣ୍ଣର ଡ୍ରଟେ। ତ ଏଇଟାରେ ହଜବେଣ୍ଡଙ୍କର ଯେଉଁଟା ବି ମେଡ଼ିସିନ ଗୁଡ଼ା ଏଇଠି ଷ୍ଟୋର୍ ହେଇକି ରହେ। ଆଉ ତା ସାଇଡ଼୍ରେ ରହିଛି ଏଇଠି ଏମିତିଆ ଗୋଟେ ଡବଲ୍ ସାଇଡ଼େଡ଼ ଡୋର୍ ବାଲା ଗୋଟେ ଡ୍ର ଅଛି। ଆଉ ଏଇଟା ହେଉଛି ମୋର କ୍ରକରି ୟୁନିଟ୍। କ୍ରକରି ଯାହା ସବୁ ଥାଏ, ତାକୁ ମୁଁ ଏଇଠି ଷ୍ଟୋର୍ କରେ। ଏକ୍ସଟ୍ରା କପ୍, ଏକ୍ସଟ୍ରା ଗ୍ଲାସ୍, ଯେଉଁଟା ବି ସୁନ୍ଦର ସୁନ୍ଦର କାଚ ଜିନିଷ ଗୁଡ଼ା ଏଇଠି ଷ୍ଟୋର୍ କରେ। ଉପରେ ଅଛି ଖାଲି ଗ୍ଲାସ୍ ଆଉ କପ୍ ଗୁଡ଼ା ଅଛି। ବହୁତ କଲେକ୍ସନ୍ ମୋର ଏଇଟା। ମୋତେ ବହୁତ ସଖ କି ମୁଁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର କପ୍ ଆଉ ମଗ୍ କିଣିବା ପାଇଁ। ତା ତଳ ଥାକଟା ଆପଣମାନେ ଦେଖିପାରୁଛନ୍ତି, କିଛି ନନଷ୍ଟିକ୍ର ବାସନ ରଖିଛି, ଗୋଟେ ବାଉଲ୍ ସେଟ୍ ରଖିଛି। ଆଉ ଏଇଟା ଗୋଟେ ଷ୍ଟିମର୍, ଫେସିଆଲ୍ ଷ୍ଟିମର୍, ଯେଉଁଟାକି ଗୋଟେ 2 ଦିନରେ ଥରେ ଆମେ ୟୁଜ୍ କରୁ। ଆଉ ପଛରେ ଏକ୍ସଟ୍ରା ପୁଣି ଥରେ ମଗ୍ ଗୁଡ଼ା ଅଛି। ଆଉ କିଛି ବାଉଲ୍ସ ଅଛି, ଯେଉଁଟାକି ବହୁତ ଭଲ ଭଲ ବାଉଲ୍ସ। ମୁଁ ଆପଣମାନଙ୍କୁ କେବେ କ୍ରକରି ମୋର ଡିଟେଲ୍ସ ଦେଖେଇବି, ସେଇ ଟାଇମ୍ରେ ମୁଁ ଦେଖେଇବି। ଆଉ ଏଇଠି ଗୋଟେ ଟିଣ ଡବାଟେ ଆପଣମାନେ ଦେଖିପାରୁଛନ୍ତି। ଏଇଥିରେ ମୋର ଛୋଟ ଛୋଟ କ୍ଲିପ୍ସ ଗୁଡ଼ା ମୁଁ ରଖିଛି, କାହିଁକିନା ଯେତେବେଳେ ସ୍ନାକ୍ସର ପ୍ୟାକେଟ୍ ଆମେ ଓପେନ୍ କରୁ, ତ ଏଇ କ୍ଲିପ୍ସ ଗୁଡ଼ା ଆଟାଚ୍ କରିବା ପାଇଁ ସେଇଥିରେ ହେଲ୍ପ କରେ। ଆଉ ସେଇଟା ବିଲକୁଲ ବି ସିପି ଯାଏନି। ତ ସେଇଥିପାଇଁ ଏଇ କ୍ଲିପ୍ସ ଗୁଡ଼ା ଏଇଠି ମୁଁ ରଖିଛି। ଆଉ ତା ସାଇଡ଼୍ରେ ଗୋଟେ ଏମିତି ସିଙ୍ଗିଲ୍ ଡ୍ରଟେ ଅଛି। ଆଉ ସେଇଥିରେ ଯେତିକି ପ୍ଲାଷ୍ଟିକ୍ର ଟିଫିନ୍ ଡବା, ଏକ୍ସଟ୍ରା ରସ, ଯେଉଁଟାକି ଭାତ ବନେଇବା ପାଇଁ ୟୁଜ୍ ହୁଏ ଆଉ କ୍ଷୀର ସିଝିବା ପାଇଁ ୟୁଜ୍ ହୁଏ, ଏମିତି ସବୁ ଏକ୍ସଟ୍ରା ପ୍ରେସର୍ କୁକର୍, ଯେଉଁଟାକି 5 ଲିଟର ବିଲକୁଲ ବି ୟୁଜ୍ କରେନି, ବହୁତ ରେୟାର ୟୁଜ୍ କରେ, ସେଇଟାକୁ ମୁଁ ଏଇଠି ରଖିଛି। ତା ସାଇଡ଼୍ରେ ହେଉଛି ସିଙ୍କ ଏରିଆଟେ। ସିଙ୍କ ଏରିଆର ଠିକ୍ ତଳେ ମୁଁ ଗୋଟେ ଏମିତିଆ ଡୋର୍ ମ୍ୟାଟ୍ଟେ ପକେଇଛି, କାହିଁକିନା ପାଣି ଯଦି ପଡ଼ିବ, ସେଇଟା କ୍ଲିନ୍ କରିବା ପାଇଁ ଇଜି ହେବ। ସିଙ୍କ ଏରିଆଟିକୁ ମୁଁ ଏମିତି ଅର୍ଗାନାଇଜ୍ କରିକି ରଖିଛି। ଏଇଥିରେ ଏକ୍ସଟ୍ରା ବହୁତ ଜିନିଷ ରହେ, ମାନେ ଯେତିକି ମୋର କ୍ଲିନିଂ ପ୍ରଡ଼କ୍ଟ ରହେ, ତା ଛଡ଼ା ବାସନ ମାଜିବାର ସ୍ପଞ୍ଜ ରହେ, ବାସନ ମାଜିବାର ଏକ୍ସଟ୍ରା ଲିକ୍ୱିଡ଼ ରହେ। ତ ଏମିତି ଅର୍ଗାନାଇଜ୍ କରିକି ରଖିଲେ ଆପଣମାନଙ୍କୁ ବହୁତ ସୁବିଧା ହେବ ମାନେ ବାହାର କରିବା ପାଇଁ। ଆଉ ତା ସାଇଡ଼୍ରେ ମୋର ଏଇଟା ହେଉଛି ଗୋଟେ ଛୋଟ ୟୁଟିଲିଟି ଏରିଆଟା। ୟୁଟିଲିଟି ଏରିଆଟାକୁ ଆମେ ଟିକେ ଏକ୍ସଟେଣ୍ଡ କରିଛୁ ଲୁହାର ଗୋଟେ ବାସ୍କେଟ୍ ଦେଇକି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ ବହୁତ ଗଛଟି ମୁଁ ଟିକେ ରଖିଛି। ଆଉ ସେଇଟା ମୁଁ ଆପଣମାନଙ୍କୁ ଆଉ କେବେ ଭ୍ଲଗ୍ରେ ମୁଁ ସେୟାର କରିବି, ମୁଁ କେମିତିଆ ଗଛ ସବୁ ଲଗେଇଛି।
ତ ଦେଖିଲେ କୁନି କିଚେନଟିକୁ ମୁଁ କେମିତି ସଜେଇକି ରଖିଛି ଆଉ ବହୁତ ଛୋଟ ଛୋଟ କରିକି ଯୋଉ ଛୋଟ ଛୋଟ ଜିନିଷ ଗୁଡା ମୁଁ ଆଣିକି ଏତେ ଗହଳି କରେନି, କାହିଁକି ନା ମତେ ଦିଟା ଯାକ କାଉଣ୍ଟର ପୁରା ଫ୍ରି ରଖିଲେ ହିଁ ମତେ ଭଲ ଲାଗେ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ ଏଇ ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଏବେ ମୋର ଚ୍ୟାନେଲ ଯଦି ଦେଖୁଛନ୍ତି, ଭିଡିଓଟିକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଯୋଉ ରେଡ୍ କଲରର ସବସ୍କ୍ରାଇବ ବଟନ ଅଛି ତଳେ, ତାକୁ ଦବେଇକି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଗୋଟେ ଛୋଟ ଘଣ୍ଟି ବଟନ ଅଛି, ତାକୁ ବି ଦବେଇ ଦିଅନ୍ତୁ। ସେଇଟା ନୋଟିଫିକେସନର ଘଣ୍ଟିଟେ, ଆଉ ସେଇଟାକୁ ଦବେଇଲେ ମୁଁ ଯେବେ ବି ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କୁ ତୁରନ୍ତ ଗୋଟେ ନୋଟିଫିକେସନ ପହଞ୍ଚିବ ଆଉ ସର୍ବପ୍ରଥମେ ମୋ ଭିଡିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ପୁଣି ମିଶିବି ମୁଁ ଏକ ନୂଆ ଭିଡିଓ ସହିତ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କ ଆଶା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।